ବହୁତ ସୁନ୍ଦର ସଟ୍, ଡବଲ ସଟ୍। ଦେଖାଯାଉ, ପିଣ୍ଟୁ ଏକ ନାମଜାଦା ପ୍ଲେୟାର, ତାଙ୍କର ଟିମଟିକୁ କିଭଳି ଭାବରେ ତାଙ୍କେ ବିଜୟ ହାସଲ କରୁଛନ୍ତି। ବହୁତ ସୁନ୍ଦର ସଟ୍ ମାରିଥିଲେ, କିନ୍ତୁ ବଲ୍। ଦେଖାଯାଉ, କୌଣସି ଆଉ କାହାର କୌଣସି ପଏଣ୍ଟ ନୁହେଁ। ଦେଖାଯାଉ କିଭଳି ଭାବରେ ନିଜର ଟିମକୁ ସେମାନେ ବିଜୟ ହାସଲ କରୁଛନ୍ତି, ନିଜ ନିଜ ଉପରେ ଡିପେଣ୍ଡ। ବହୁତ ସୁନ୍ଦର ସଟ୍ ମାରିଥିଲେ, କିନ୍ତୁ ବଲ୍ ନେଟ୍ରେ ବାଜି ଯାଇଥିଲା, କିନ୍ତୁ ଆରାମସେ ନେଟ୍ କରି ତାହାକୁ ବାହାର କରିଦେଇଥିଲେ। ଦେଖାଯାଉ, କୌଣସି ପକ୍ଷରୁ କୌଣସି ସଟ୍ ବର୍ତ୍ତମାନ ଷ୍ଟାର୍ଟ ହେଇନି। ଆସନ୍ତୁ ଖେଳକୁ ଉପଭୋଗ କରିବା। ଦର୍ଶକମାନେ ବି ବହୁତ ସୁନ୍ଦର ଭାବରେ ଚାହିଁ ରହିଛନ୍ତି ଚାତକ ପକ୍ଷୀ ଭଳି। ବହୁତ ସୁନ୍ଦର ଆଟେଣ୍ଡ କରିଥିଲେ, ପୁଣି ପିଜି ହେଇଥିଲା ବଲ୍। ସୁନ୍ଦର। ଦେଖାଯାଉ କେଉଁମାନେ ବିଜୟ ହାସଲ କରିବେ। ଆସନ୍ତୁ ବନ୍ଧୁଗଣ ଜାଣିବା। ବହୁତ ସୁନ୍ଦର ସଟ୍ ପକ୍ଷରୁ ସଟ୍ ଖେଳାଯିବ। ଓ ସୁନ୍ଦର, ଦେଖାଯାଉ। ବହୁତ ସୁନ୍ଦର ସଟ୍ ମାରିଛନ୍ତି ଯିଏକି ପିଣ୍ଟୁ ଭାଇ, ତାବରଡ଼ାର ଏକ ବିଶିଷ୍ଟ ଖେଳାଳି କହିଲେ ଚଳେ। ବହୁତ ସୁନ୍ଦର ସଟ୍, କୌଣସି ପକ୍ଷରୁ କୌଣସି କମ। ବହୁତ ସୁନ୍ଦର ଡ୍ରପ୍ କରିଥିଲେ, କିନ୍ତୁ ବଲଟି ଦେଖାଯାଉ।
କାଟା ତ ଛାଡୁ ରହି ତ।
ଏକ୍ସେଲେଣ୍ଟ ସଟ୍, ବହୁତ ସୁନ୍ଦର ସଟ୍ ମାରିଥିଲେ ଯିଏକି ଏକ୍ସେଲେଣ୍ଟ, ବହୁତ ସୁନ୍ଦର ସଟ୍ ମାରିଥିଲେ ଯିଏକି ପିଣ୍ଟୁ ଭାଇ।
ତାକୁ ଏବେ କୁହାତେ
ପିଣ୍ଟୁ ଭାଇ ଏକ ଜଣାଶୁଣା ଖେଳାଳି। ଦେଖାଯାଉ କିପରି ଭାବରେ ତାଙ୍କର ଆଉ ଟିମକୁ ସେମାନେ ବିଜୟ ହାସଲ କରୁଛନ୍ତି। ଖେଳରେ ହିଁ ଜଣାପଡ଼ିବ ଆଉ ଖେଳରେ ରଙ୍ଗଢଙ୍ଗ ବି ଆମେ ଜାଣିପାରୁଛୁ। ଦେଖାଯାଉ କୌଣସି ପକ୍ଷରୁ କୌଣସି 00 and Tabarada 0। ହାତରେ ସର୍ଭିସ ଡମ୍ବାଳ। ଦେଖାଯାଉ, ବହୁତ ସୁନ୍ଦର ସଟ୍ ଯିଏକି ଡମ୍ବାଳ ପକ୍ଷରୁ ସେଣ୍ଟର ଭାଇ। ଆମେ ତାଙ୍କର ନାମ ଜାଣିପାରୁନୁ, ତଥାପି ଆମେ ଆଉ ଘୋଷଣା କରୁଛୁ। ବହୁତ ସୁନ୍ଦର ସଟ୍ ମାରିଥିଲେ, କିନ୍ତୁ ବଲ୍ ନେଟ୍ରେ ବାଜି ଯାଇଥିଲା। ଆମର ପିଣ୍ଟୁ ଭାଇ ଯିଏକି ଜଣାଶୁଣା ଖେଳାଳି। ଦେଖାଯାଉ କିପରି ଭାବରେ ତାଙ୍କର ଟିମକୁ ସେ ବିଜୟ ହାସଲ କରୁଛନ୍ତି। ଓ ସୁନ୍ଦର ସଟ୍। ଆଉ ବିଶେଷ କରି ଆଶିଷ ଭାଇକୁ ଆମେ ବିଶେଷ କରି ଅନୁରୋଧ କରୁଛୁ, ଷ୍ଟେଜ ନିକଟକୁ ଆସିଯାଆନ୍ତୁ ଆଶିଷ ଭାଇ। ବହୁତ ସୁନ୍ଦର ସଟ୍ ଯିଏକି ତାବରଡ଼ା ପକ୍ଷରୁ ଥାର୍ଡ ପୋଜିସନ। ଓ ସୁନ୍ଦର ନେଟ୍ ଯିଏକି ତାବରଡ଼ା ପକ୍ଷରୁ। ଓ ବହୁତ ସୁନ୍ଦର ସଟ୍, ଡବଲ ସୁନ୍ଦର। ବର୍ତ୍ତମାନ ହାତରେ ସର୍ଭିସ ତାବଡ଼ା। ଓ ବହୁତ ସୁନ୍ଦର ସଟ୍ ଯିଏକି ମାର୍କୋ। ଦେଖାଯାଉ କିପରି ଭାବରେ ଡବଲ ହ୍ୟାଣ୍ଡ ସଟ୍ ପରେ ଡବଲ ହ୍ୟାଣ୍ଡ।